ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ସକାଳୁ ଆକ୍ଚୁଆଲି ମାନେ ସ୍ୱସ୍ତିକର ଏଇଟା ଗୋଟେ ଥିଲା ପ୍ରୋଜେକ୍ଟ, ତ ସେଥିପାଇଁ ମୁଁ ଭାବିଲି ଆର ଗ୍ଲୁଟା ଏବେ ଲଗେଇ ରଖିଦେଇ, ମାନେ ଦେଲେଣି 2-3 ଦିନ ହେଲାଣି, କିନ୍ତୁ ବନେଇବାକୁ ଇଚ୍ଛା ନଥିଲା। ଆଜି ତ ଲାଷ୍ଟ ମୋମେଣ୍ଟରେ ଯେମିତି ହେଲେ ବନେଇବାକୁ ପଡ଼ିବ। ଆଉ ସେଇଟା ଆଗ ସେଥିପାଇଁ ଗ୍ଲୁରେ 2ଟା ପେପର୍ କପ୍ ଚିପକେଇକି ରଖିଦେଲି। କ'ଣ ବନେଇବି ସେଇଟା ଆପଣ ଲାଷ୍ଟ ଆଡ଼କୁ ଜାଣିବେ। ତ ମାମାଙ୍କର ପୂଜାପୂଜି ସରିଗଲାଣି, କାହିଁକିନା ମାମା ଆଜି ବୁଲିବାକୁ ଯାଉଛନ୍ତି ଯାଜପୁର। ଆଉ ଯାଜପୁରରେ ଗୋଟେ ମିନି କେଦାରନାଥ ମନ୍ଦିର ହେଇଛି ଯାଜପୁର ପଛକୁ, ତ ବିରଜା ଆଉ ମହାବିନାୟକ ଏମିତି ସବୁ ଯିବେ। ତ ବାହାରିଲେ ବାବା ମାମା, ବସ୍ରେ ଯିବେ, ତାଙ୍କ ଗୀତା କ୍ଲାସ୍କୁ ଯିବେ। ତ ବାବା ମାମାଙ୍କୁ ତାପରେ ଟାଟା ବାଏ ବାଏ କରିଦେଇ ପଳେଇ ଆସିଲି। ଆଉ ଆମର ଆଜି କାମବାଲି ଆସିନି, ଜଣା ନାହିଁ ତାକୁ କ'ଣ ପାଇଁ ସେ ଆସିନି। ଆଉ କାମବାଲି ନ ଆସିଲା ମାନେ ଟେନସନ୍। ତ ଚାଲ ଯିବା। ତ ଆଜି ବହୁତ ସାରା ସବୁ ଲୁଗାପଟା ସଫା କରିଥିଲି, ବେଡ଼ସିଟ୍ ସବୁ, ମାନେ ଦେହଟା ଯେହେତୁ ଭଲ ଲାଗୁନଥିଲା, ମୋତେ ଶୁଖିବାକୁ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା, ତ ସେଥିପାଇଁ କିଛି ସଫା କରିନଥିଲି। ବଟ୍ ଆଜି ସବୁ ସଫାସଫି କରିଦେଇଛି ଆଉ ଶୁଖିବାକୁ ପଳେଇ ଆସିଲି ଉପରକୁ। ମାନେ ପୁରା ଆଜି ଛାତଟେ ସଫା ହେଇଛି, ପୁରା ସବୁ ସଫାସଫି ସବୁ କରିଦେଇଛି। ତ ଏବେ ଚାଲିଲି ମୁଁ। ତ ଏଇଠି ଆମର ଫାଷ୍ଟ କଖାରୁ ଫୁଲ ହେଇଛି। ମାନେ ଏଇଠି ଗୋଟେ କଖାରୁ ବି ହେଇଛି। ମୁଁ ତ ମାନେ 15 ଦିନ ହେଲାଣି ଆଉ ଛାତ ଉପରକୁ ଆସୁନଥିଲି, ମଝିରେ ଗୋଟେ ଥର ଆସିଥିଲି, ବଟ୍ ଏତେ ଆଉ ମୁଁ ଲକ୍ଷ୍ୟ କରିନି। ତ ଏଇଠି ଗୋଟେ କଖାରୁ ବି ହେଇଛି। ମାନେ ଆକ୍ଚୁଆଲିରେ ମାନେ କ'ଣ ନା, ମୁଁ ଯେଉଁଗୁଡ଼ାକ ଦେଖୁଛି ଏମିତି ଭିଡ଼ିଓ ଗୁଡ଼ା, ସେଇଟା ଆକ୍ଚୁଆଲି କଖାରୁ ଗୁଡ଼ା ଝୁଲେଇକି ହିଁ ରଖୁଛନ୍ତି। ତ ତାପରେ ବହୁତ ଦିନ ପରେ ଆସିଲା ମୋ ପସନ୍ଦର ଦହିବରା। ମାନେ ହଜବେଣ୍ଡକୁ କେବେଠୁ କହିଥିଲି, ବଟ୍ ଯେହେତୁ ଦେହ ଖରାପ ଥିଲା ସେ ବିଲକୁଲ ଆଣୁନଥିଲେ। ଆଜି ବି ମନା କରିଥିଲେ। ମୁଁ କହିଲି ନାଇଁ, ମାନେ ବହୁତ ରିକ୍ୱେଷ୍ଟ ପରେ ଆଣିଲେ। କହିଲେ ମୋତେ କିଛି କହିବୁନୁ କିଛି ହେଲେ। ତ ମୁଁ ଖୁସି ମନରେ ତାକୁ ଟିକେ ଖାଇଦେଲା ବେଳକୁ ଉଫ୍ କି ରାଗ, ବହୁତ ରାଗ ଲାଗିଲା। କାହିଁକିନା ମୁଁ ତ ଏକରେ ରାଗ ଏତେ ଖାଏନି, ତ ବହୁତ ରାଗ ଲାଗିଲା ମୋତେ। ମୁଁ ଯେତେବେଳେ ଆଣେ ମୁଁ ତାକୁ ମନା କରେ, ସେ ମାନେ ମୋତେ ଲାଗୁଛି ଆଳୁଦମରେ ହିଁ ରାଗ ପକାଇ ଦେଇଛନ୍ତି। ତ କ'ଣ କରିବା, ଟିକେ ଖାଇଦେବା କଥା। ତାପରେ କଲ୍ କଲି ମମିକୁ, ମମି ସହିତ ଟିକେ କଥା ହେଇଗଲି। ତ ଏଇଠି ଚାଲିଛି ସ୍ୱସ୍ତିକର ଆଜି ଡିମାଣ୍ଡରେ ହେଲା ହେବ ପନିର ବିରିୟାନୀ, ଦେନ୍ ବଟର୍ ପନିର, ଆଉ ଟିକେ ଭାବିଛି ଭଜା ଭଜା ଏମିତି କରିବି, ପାମ୍ପଡ଼ ଏଇସବୁ। ତ ଏଇଠି ଗୋଟେ ଭେଣ୍ଡି କାଟୁଛି, ଭେଣ୍ଡି ଆଳୁ ଟିକେ ଭଜା କରିବି। ଆଉ ବିରିୟାନୀ ଅଲରେଡ଼ି କରିସାରିଲାଣି, ଦେନ୍ ତାପରେ ପନିରଟା ବି ହେଇସାରିଲାଣି। ତ ମମି ତାର ରୋଷେଇ କରିନି, କହିଲା ରୋଷେଇ ଏବେ କରିବି, ସେ କରିବ। ବାପା ବି କ'ଣ ଯାଇଛନ୍ତି ଛକକୁ କ'ଣ ଆଣିବା ପାଇଁ, ଗ୍ରୋସରୀ କି କ'ଣ ଆଣିବା ପାଇଁ ଯାଇଛନ୍ତି। ସେଥିପାଇଁ ବାପା ଫୋନ୍ କରିଥିଲେ, ତ ମମି ମୋତେ ହୋଲ୍ଡ କରିଦେଲା। ମୁଁ କହିଲି କାହିଁ ମୋତେ ହୋଲ୍ଡ କଲୁ? ଏମିତି ମମି କହିଲା ନାଇଁ ତ ହୋଲ୍ଡ କରିନି, ବାପା ଟିକେ ପଚାରୁଥିଲେ ଆଣିବା ପାଇଁ, ତ ସେଇଥିପାଇଁ କହୁଥିଲି ବାପାଙ୍କୁ ସବୁ ଆଣିବା ପାଇଁ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ମମି ରୋଷେଇ ଆରମ୍ଭ କରିନଥିଲା, ସେ ତ ରୋଷେଇ କରିବାକୁ ଗଲା। ତ ଏଇଠି ଦେଖନ୍ତୁ ମୋ ବିରିୟାନୀ ବହୁତ ଗରମ ହେଇଛି, ହାତ ପୋଡ଼ିଗଲା ମୋର। ତ ଏବେ ଚାଲିଲି ଆଣିବା ପାଇଁ, ମାନେ ଶୁଖେଇଲା ବେଳେ ତ ହେଉନଥିଲା, ମାନେ ଏତେ ଖରା, ମାନେ ବହୁତ ଦିନ ପରେ, ମାନେ ମାସେ ପରେ ମୋ ମୁଣ୍ଡ ସଫା କରିଛି ଆଉ ଏତେ ସ୍ମୁଥ୍ ଲାଗୁଛି ଚୁଟି। ତ ଦେଖନ୍ତୁ କେତେ ଜୋରେ ଖରା। ତ ବହୁତ ଜୋରସେ ଖରା ହେଉଛି। ତା ପୂର୍ବରୁ ମୁଁ ଟିକେ ଗଛ ଦେଖେଇଦିଏ, କାରଣ ଗଛ ମୁଁ ବହୁତ ଦିନ ହେଲା ଦେଖିନି। ତ ଆର ଗୋଟେ ଅନାବନା ଗଛ ହେଇଥିଲା, ଏଗୁଡ଼ା ସବୁ ବାବା ଉପାଡ଼ି ଦିଅନ୍ତି। ବାବାଙ୍କର ବି ଦେହ ଭଲ ଲାଗୁନି, ଆଉ ଉପାଡ଼ୁନାହାନ୍ତି। ତ ମୁଁ ଉପାଡ଼ିଲା ବେଳେ ଏଇ ଗଛ ବି ଉପୁଡ଼ିଗଲେ। ଇଏ ଗଛ ଅବଶ୍ୟ ଫୁଲ ଫୁଟୁନି। ତ ଏଠି ଦେଖନ୍ତୁ, ତ ମୋତେ ବହୁତ ଭଲ ଲାଗେ ମାନେ ଏଇ ମଞ୍ଜିଟା। ଆକ୍ଚୁଆଲି ମଞ୍ଜି ଧରିଲା ମାନେ ଏଇଟା ଫାଟିଯିବ, ତ ସେଥିପାଇଁ ମୁଁ ଏଇ ଗଛର ମୂଳରେ ପକାଇଦେଲି। ସେ ତ ସେମିତି ହିଁ ମାନେ ଇଏ ହେଉଛି, ଗଛ ତାର ଆପେ ଆପେ ଉଠୁଛି, କିନ୍ତୁ ମଞ୍ଜି ଟିକେ ପକାଇଦେଲି। ତ ଏଇ ଗେଣ୍ଡୁ ଗଛ ବି ବାବା ଲଗେଇଛନ୍ତି। ଗୋଲାପ ଗଛ ବହୁତ ଦିନ ପରେ ଦେଖିଲି। ଆକ୍ଚୁଆଲି ଭାବିଥିଲି ଗଛ ୱିଣ୍ଟର୍ ପୂର୍ବରୁ ସବୁ କାଟିଦେବି ବୋଲି, ମାନେ ଭଲ ଲାଗୁନି, ସେଥିପାଇଁ କିଛି କରିବାକୁ ଇଚ୍ଛା ହିଁ ହେଉନି। ତାପରେ ଏଇଟା ହେଉଛି ଫାଷ୍ଟ ଆମର ଏବେର ଜହ୍ନିର ମଞ୍ଜି। ତ ମୁଁ ସେଇଟା ଆଣି ରଖିଥିଲି ଏଇଠି। ମୁଁ କହିଲି ବାବା ତାକୁ ଇଏ କରିବେ। ତ ଏଇଠି ଦେଖନ୍ତୁ, ଭେଜ୍ ବିରିୟାନୀ, ଭେଣ୍ଡି ଆଳୁ ଭଜା, ବଟର୍ ପନିର, ଆଉ ଗୋଟେ ବରା। ତ ହଜବେଣ୍ଡକୁ ମୁଁ ଚିଡ଼ଉଥିଲି, ସେ କେମିତି ଅନଉଛନ୍ତି ଦେଖନ୍ତୁ, ମାନେ ତାଙ୍କୁ ପସନ୍ଦ ହିଁ ନୁହଁ ତାଙ୍କ ଭିଡ଼ିଓ କରିବାର। ତ ମୁଁ କହିଲି ନାଇଁ, ମୁଁ ବି ସେମିତି ତୁମର ଭିଡ଼ିଓ ବନଉନି, ଗୋଟେ ଖାଇଲା ବେଳେ ଭିଡ଼ିଓ କରୁଛି। ମୋ ପୁଅ ଅଲରେଡ଼ି ଖାଇସାରିଲାଣି। ତ ତାପରେ ଟିକେ ଆସିଲି ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେବା ପାଇଁ। ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଥିଲି, ତ ସେଥିପାଇଁ ତାକୁ ସବୁ ସାଇଜ୍ କରିକି ଇଏ କରିଦେଲି। ତେବେ ଖରାବେଳ, ସେ ବାପା ପୁଅ ଶୋଇଛନ୍ତି। ତାପରେ ବନେଇଲି ବସି ଗୋଟେ ଢୋଲ। ସ୍ୱସ୍ତିକ ଶୋଇଛି, ସେଥିପାଇଁ ବନେଇଦେଲି। ତାର ଗୋଟେ ଦେଇଯାଇଛି ଢୋଲ ବନେଇବା ପାଇଁ, ସେଥିପାଇଁ ବନେଇଦେଲି। ମୁଁ କହିଲି ସେ ଉଠିବା ପୂର୍ବରୁ ହିଁ ବନେଇଦିଏ, ନହେଲେ ସେ କହିବ ମୁଁ ବନେଇବି। ତ ତାପରେ ଆସି ପହଞ୍ଚିଲେ ମମି ବାପା। ମମି ଆକ୍ଚୁଆଲି କେବେଠାରୁ ଆସିବ ବୋଲି, ମାନେ ଆମକୁ ଦେଖିବା ପାଇଁ ସେ କେବେଠାରୁ ଇଏ କଲାଣି, କିନ୍ତୁ ଯେହେତୁ ଆମକୁ ଭାଇରାଲ୍ ହେଇଥିଲା ମୁଁ ମନା କରିଥିଲି। ତ ଏଠି କେତେ ସାରା ଜିନିଷ ସବୁ ନେଇକି ଆସିଛି। ମାନେ ମୋତେ ଟିକେ ମାନେ ପାଣି ବୁନ୍ଦି ପସନ୍ଦ, ମାନେ ବେଶୀ ମିଠା ନୁହଁ, ତ ସେଥିପାଇଁ ମୋ ପାଇଁ ଆଣିଛି। ଆଉ ଏଇଠି ଛେନାପୋଡ଼, ଆପେଲ୍, ସେଉ ବୁନ୍ଦି। ଆଉ ମାମାଙ୍କୁ ଟିକେ ଛଣାଛଣି ପସନ୍ଦ, ସେ ଆଉ ଜାଣିନି ମାମା ଯାଇଛନ୍ତି ବୁଲିବାକୁ ବୋଲି। ଆଉ ଏଇସବୁ ସାରା ସ୍ୱସ୍ତିକ ପାଇଁ, କିନ୍ତୁ ତାକୁ କିଛି ଦିଆହେବନି। ତ ଏଇଠି ମମି ପାଇଁ ମୁଁ କହିଲି ଟିକେ, ସେ ଖାଇବନି ଛଣାଛଣି, ତାଙ୍କୁ କହିଲି, ସେଥିପାଇଁ ମୁଁ କହିଲି ଟିକେ ଚାଟ୍ ନେଇ ଆସ। ଚାଟ୍ ବହୁତ ଟେଷ୍ଟି ଥିଲା। ତ ମୁଁ କହିଲି, ମାନେ ଆଣିଥିଲି କିଛି ଦିନ ପୂର୍ବରୁ, ତ ସେଥିପାଇଁ ମୁଁ କହିଲି ଟିକେ ଚାଟ୍ ନେଇ ଆସ, ମମି ଖାଇବ। ତ ସେଥିପାଇଁ ଚାଟ୍ ଆଣିଥିଲେ। ତାପରେ ଏଇଠି ବସିକିରି ଆମର ଟିକେ ବାପା, ମମି, ମୁଁ ଡିସ୍କସନ୍ ଚାଲିଥିଲା। ଆଉ ସ୍ୱସ୍ତିକର ତ କାମ, ତାର ଅଜା ଆଇ ଆସିଲେ ଗୋଟେ କାମ, ସେଇଟା ହେଉଛି ମୋବାଇଲ ଦେଖିବା। ତ ସେଥିପାଇଁ ସେ ତାର ମୋବାଇଲ ଦେଖୁଥିଲା। ତାପରେ ଆମେ ଏଇଠି ଠିଆ ହେଇକି ଟିକେ ଫଟୋ ସଟୋ ଉଠେଇଲୁ। ତାପରେ ଦେଖ, ମୋବାଇଲ ଦେଖି ଦେଖି ତାର ଅଣ୍ଟା କ'ଣ ହେଇଯାଉଛି। କହୁଛି ମୋ ବେକ ଲୋ, ମୋ ଅଣ୍ଟା ଏମିତି ହେଉଥିଲା। ଆଉ ତା ଆଈ ତାର ଆଉଁସି ଦେଉଛି। ମୁଁ କହିଲି ହଁ ହଁ, ଭାରି ବଡ଼ କାମଟା କରିଦେଇଥିଲା ତ। ତାପରେ ସ୍ୱସ୍ତି ଯାଇକି ସମସ୍ତଙ୍କୁ ମୁଣ୍ଡିଆ ମାରିଲା। ତାପରେ ତାର ଆଈ ପଇସା ବାହାର କରୁଥିଲେ। ମୁଁ କହିଲି ନାଇଁ, ତାକୁ ଦିଅନି, ମୋତେ ଦେଇଦିଅ। ତ ସେଇଠୁ ଚାଲିଲୁ ତଳକୁ ଛାଡ଼ିବା ପାଇଁ। ମମିର ଆକ୍ଚୁଆଲି ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ପୁଅ ଗିଫ୍ଟ କରିଥିଲା ମମିକୁ। ମାନେ ତା କପଡ଼ା ବହୁତ ଭଲ ଅଛି ଆଉ କଲର୍ ବି ବହୁତ ବଢ଼ିଆ ଲାଗୁଛି, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ତ ଏତେ ମମି କହିଲେ, ରହ ରହ, ତୁ ଏଇଠି ଠିଆ ହ, ଗୋଟେ ତୋର ଫଟୋ ଉଠେଇଦିଏ, କାହିଁକିନା ବହୁତ ଭଲ ଲାଗୁଥିଲା ମୋତେ ଶାଢ଼ୀଟା।
ଘର ପୁରା ଖାଲି ଖାଲି।
ତାପରେ ଏଇଠି ଦିଦିଙ୍କୁ ଟିକେ ଡାକିଲି, ଦିଦି ଟିକେ
ନା, ମୁଁ କେବେ ଆସିନି।
କଥା ହେବାକୁ ଭଲ ପାଆନ୍ତି।
ଆଜି ଜଷ୍ଟ ଆଇଲା ଇଏ କହିଲା ଯାଇଥିଲି ମାମା ଦେଖିବା।
ତ
ମାଉସୀ ନ କହିକି ଆସିଛନ୍ତି ବୋଧେ ସରପ୍ରାଇଜ ଦେବେ ବୋଲି।
ନାଇଁ, ସିଏ କେବେଠାରୁ କହିଲେଣି ଆସିବ ବୋଲି। ମୁଁ କହିଲି ଆମକୁ ଆମ ଦେହ ଭଲ ନଥିଲା ତ ମୁଁ କହିଲି ନାଇଁ, ତୁ ଆସେନି, ରହ।
ହେଇଥିଲା, କହିଲା ଖାଇବା।
ନାଇଁ, ସିଏ ବା କହିଲେ।
ଆଉ ରବିବାରେ ଥିଲା ନା, ପଳେଇ ଆଉ ସବୁ।
ପଳଉଛନ୍ତି, ରହିଲେନି ଟିକେ।
ବାପା ପରା ଗାଡ଼ି ନେଇକି ଆସିଛନ୍ତି।
କୁଆଡ଼େ ଯାଇଛନ୍ତି?
ବାବା ମାମା ଯାଇଛନ୍ତି ବା ସେ ଯେଉଁ ଯାଜପୁର, ଯେଉଁ ଏବେ ଗୋଟେ କ'ଣ, ନାଇଁ ନାଇଁ, ଯାଜପୁରରେ ଗୋଟେ ଖୋଲି ମାନେ ନୂଆ ମନ୍ଦିରଟେ ହେଇଛି।
କେଦାରନାଥ।
କେଦାରନାଥ ଭଳିଆ, ସେ ତାଙ୍କର ଯୋଗ।
ତାପରେ ମମି ବାପାଙ୍କୁ ଟାଟା ବାଏ ବାଏ କରିଦେଲି। ବାପା ଆକ୍ଚୁଆଲି ଗାଡ଼ି ନେଇ ପଳେଇ ଆସିଛନ୍ତି, କାହିଁକିନା ଆଙ୍କ ଦେହ ଭଲ ନାହିଁ, କାଳେ ଛାଡ଼ିବାକୁ ଯିବାକୁ ପଡ଼ିବ ବୋଲି। କାହିଁକିନା ସେ ଯେବେ ଆସନ୍ତି, କ୍ୟାବ୍ ବୁକ୍ କରି ଆସିଲେ ଇଏ ଛାଡ଼ିବାକୁ ଯାଆନ୍ତି, ମାନେ ହଇରାଣ ଇଏ ହେବେ ବୋଲି ବାପା ଗାଡ଼ି ନେଇକି ପଳେଇ ଆସିଛନ୍ତି। କିନ୍ତୁ ମୁଁ ଜମା ରାଜି ହୁଏନି, କାହିଁକିନା ବାପା ଟିକେ ରାତିରେ ମମିକୁ ବସେଇ ଗାଡ଼ି ଚଲେଇବା ଟିକେ କଷ୍ଟ। ତ ସେଉ ବୁନ୍ଦି ତାଙ୍କୁ ଦେଇ ଦେଇଥିଲି, ମୁଁ ଖାଇନଥିଲି। ଛଣାଛଣି ମୋତେ ଏତେ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ଟିକେ ସେଉ ବୁନ୍ଦି ଟିକେ ଖାଇଦେଲି। ତାପରେ ବାବା ମା ଆସିକି 9ଟା ବେଳକୁ ପହଞ୍ଚିଲେ। ଏଇଠି ସବୁ ମନ୍ଦିର ଭୋଗ ଆଣିଥିଲେ। ତ ଏଇଠି ମୋର ଫ୍ରିଜରେ ମାନେ କ୍ଷୀର ରଖିବାକୁ ବି ଜାଗା ନାହିଁ। ମୁଁ ମମିକି ସବୁବେଳେ ମନା କରେ, ମିଠା ଫିଠା ନେଇକି ଆସିବୁନି। ମିଠା ଫିଠା ଏସବୁ ଆଣିକି ମାନେ ତାକୁ ମାନେ ଫ୍ରିଜରେ ରଖିବାକୁ ବି ଜାଗା ହେଉନି। ଦେନ୍ ତାପରେ ମୁଁ ସ୍ୱସ୍ତିକର ଗୋଟେ ଲେଖିଲି, ପରିବେଶ ସୁରକ୍ଷା ଆମର ଦାୟିତ୍ୱ, ଏଇଟା ଗୋଟେ ଲେଖିଲି ଇଏ। ତାପରେ ଆଉ ଗୋଟେ ଲେଖିଲି, ବାପା ମାଆଙ୍କ ଉପରେ ଗୋଟେ କବିତାଟେ ଲେଖିଲି। ତାର ସ୍କୁଲରେ ଏଇଟା ଦେବାର ଥିଲା ପ୍ରେରଣା ପାଇଁ। ପିଲା ତ ନିଜେ ଲେଖୁନାହାନ୍ତି, ଆମକୁ ଲେଖିବାକୁ ପଡ଼ିବ। ଆଉ ବହୁତ ଦିନ ପରେ ମୋର ଏଇଟା କାମ, ଇଏ ଡ୍ରେସ୍ ଆଇରନ୍ କଲି। ଦେନ୍ ଗୋଟେ ନାକରେ ପକେଇଲି, କିନ୍ତୁ ତାର ଏକ୍ସପାୟାର ଡେଟ୍ ପଳେଇଲାଣି କି କ'ଣ ଜଣା ନାହିଁ, ବଟ୍ ଏଇଟା ଠିକ୍ସେ ୱାର୍କ କରୁନି, ମାନେ ଇଏ ହେଉନି। ତ ଆଜି କିଛି କାମ ନାହିଁ, କିନ୍ତୁ 11ଟା ବାଜିଲାଣି, କାହିଁକିନା ମୁଁ ମୋର CID ଦେଖିଲି, ଦେନ୍ ଆସିଲି ଖାଇବା ପାଇଁ। ତ ଡିନର୍ କରିସାରିଗଲା ବେଳକୁ 11ଟା ହେଇଗଲାଣି। ତ ଏବେ ଚାଲିଲି ଶୋଇ। Tata, bye bye, love you all.